ଆଜ୍ଞା, ମୁଁ ଜୁଏଲଜାକ୍ଷୀ ସାହୁ। ମୁଁ ଏଇ RD କଲେଜରେ ପଢ଼େ। ଏଇ କିଛି ଦିନ ଆଗରୁ ହିଁ ମୁଁ ABVP ଟିମ୍ରେ ମେମ୍ବର ହେଇଛି, ଯୋଡ଼ି ହେଇଛି। ଆଜିର ଆମର ଏଇ ଯେଉଁ ଆମେ ଦୀପ ଜଳାଇବାର କାର୍ଯ୍ୟକ୍ରମ କରିଛୁ, ଏହା ଆକ୍ଚୁଆଲି ଆମ ସଂସ୍କୃତିକୁ, ଆମ ଟ୍ରାଡ଼ିସନ୍। ଆଗରୁ ହିଁ ଆମେ ଦିୱାଲିରେ ଏମିତି ଦୀପ ଲଗାଉଥିଲୁ। ତ ଏଇ ଆଜିକାଲିକା ୟୁଥ୍ ବହୁତ ମଡ଼ର୍ଣ୍ଣ ଆଡ଼କୁ ଯାଉଛି ଆଣ୍ଡ ଆମେ ଦୀପ ଲଗାଇବାକୁ ଭୁଲି ଯାଉଛେ, ଆମ ସଂସ୍କୃତିକୁ ପାଳିବାରେ ଭୁଲି ଯାଉଛେ। ତ ଏଇଟା ଆମେ ଦୀପ ଜଳେଇକି ଆମ ସଂସ୍କୃତିକୁ ପୁଣି ଥରେ ଆଗକୁ ନେଉଛୁ। ଆଣ୍ଡ ଏଇଟା ବି କି ବାଣ ଫୁଟେଇଲେ ବହୁତ ସାରା ପଶୁପକ୍ଷୀ ଅଛନ୍ତି ଯେଉଁମାନେ ମରି ବି ଯାଆନ୍ତି ଏଇ ଯେଉଁ କ୍ରାକର୍ର ସାଉଣ୍ଡରେ, ଆଣ୍ଡ ବହୁତ ପଲ୍ୟୁସନ୍ ବି ହେଉଛି। ତ ସବୁ ୟୁଥ୍ମାନଙ୍କୁ ମୁଁ କହିବି କି ଘରେ ଦୀପ ଜାଳନ୍ତୁ, ଏହା ଆମ ସଂସ୍କୃତିର ପରିଚୟ। ଆଣ୍ଡ ସମସ୍ତେ ବାସ୍ ସେଫଲି ଦିୱାଲି ମନାନ୍ତୁ ଆଉ କ୍ରାକର୍ ଲଗେଇକି ବା ବାଣ ଫୁଟେଇକି କେହି ବି ନିଜର କ୍ଷତି କରନ୍ତୁନି। ସମସ୍ତେ ସେଫ୍ ରୁହନ୍ତୁ। Thank you.